ଭଦ୍ରକଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଲୌହ ପୁରୁଷ ସର୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ପୁନଃ ଜନ୍ମତିଥି ଅବସରରେ ଗଣଦୌଡ଼ ଅନୁଷ୍ଠିତ। ସର୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜନ୍ମ ଜୟନ୍ତୀ ଓ ରାଷ୍ଟ୍ରୀୟ ଏକତା ଦିବସ ଉପଲକ୍ଷେ ଭଦ୍ରକ ପୋଲିସ ଦ୍ୱାରା ଏକ ମାରାଥନ ଦୌଡ଼ ଆୟୋଜିତ ହୋଇଛି। ଏହି ମାରାଥନ ଆଜି ସକାଳ 7ଟାରେ ଜିଲ୍ଲା ପୋଲିସ କାର୍ଯ୍ୟାଳୟ ଏସ୍ପି ଅଫିସଠାରୁ ଆରମ୍ଭ ହୋଇ ଚରମ୍ପାସ୍ଥିତ ରିଜର୍ଭ ଅଫିସରେ ସମାପ୍ତ ହୋଇଥିଲା।
ସେଠି ମଧ୍ୟ ଅନେକ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ, ସିଭିଲ ସୋସାଇଟିର ବ୍ୟକ୍ତି ବିଶେଷମାନେ ଏବଂ ଏନ୍ସିସିର କ୍ୟାଡେଟ୍ସ ମାନେ ମଧ୍ୟ ସେଠି ଯୋଗଦାନ କରିବେ। ମୁଁ ଆଜିର ଏହି ପବିତ୍ର ରାଷ୍ଟ୍ରୀୟ ଏକତା ଦିବସ, ଯାହାକି ସର୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମତିଥି, ଏବଂ ସେ ଅବସରରେ ସମସ୍ତଙ୍କୁ ସ୍ୱାଗତ କରୁଛି, ଶୁଭେଚ୍ଛା ଜଣାଉଛି। ପଟେଲଙ୍କର ଜନ୍ମତିଥି ଏବଂ ସମଗ୍ର ଭାରତବର୍ଷରେ ଯେହେତୁ 150ତମ ଜନ୍ମତିଥି ପାଳନ କରାଯାଉଛି ଏବଂ ସେହି ଅବସରରେ ଆଜି ଏ ରାଷ୍ଟ୍ରୀୟ ଏକତା ଦିବସ ପାଳନ କରାଯାଉଛି। ଏତଦ୍ ବ୍ୟତୀତ ସମଗ୍ର ଭାରତବର୍ଷରେ ଏ 150ତମ ଜନ୍ମତିଥିକୁ ସ୍ମରଣୀୟ କରିବା ପାଇଁ ଅଲମୋଷ୍ଟ ଗୋଟେ ମାସ ପର୍ଯ୍ୟନ୍ତ, 31 ଅକ୍ଟୋବରରୁ ନଭେମ୍ବର 25 ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି ଏବଂ
ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ସାରା ଦେଶରେ ରାଷ୍ଟ୍ରୀୟ ଏକତା ଦିବସ ପାଳନ କରାହେଉଛି। ଲୌହମାନବ ସର୍ଦାର ବଲ୍ଲଭ ଭାଇ ପଟେଲ, ଯିଏକି ଆମର ପ୍ରଥମ ଉପପ୍ରଧାନମନ୍ତ୍ରୀ ତଥା ଦେଶର ଗୃହମନ୍ତ୍ରୀ ଥିଲେ, ଭାରତ ରତ୍ନ ମଧ୍ୟ, ସିଏ ଆମ ପାଇଁ ଭାରତ ରତ୍ନ। ତାଙ୍କର ଜନ୍ମ ବାର୍ଷିକ 150 ବର୍ଷ ପୂର୍ତ୍ତି ପାଳନ ଉପଲକ୍ଷେ ଏଇଟା ଆମେ ସବୁ ଜାଗାରେ ପାଳନ କରାହେଉଛି। ତା ସହିତ ଆମେ ଓଡ଼ିଶା ପୋଲିସ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ରଖିଛୁ। ତାଙ୍କର ଯେଉଁ ମୂଳ ମନ୍ତ୍ର ଥିଲା ଦେଶର ଏକତା ଏବଂ ଅଖଣ୍ଡତା ବଜାୟ ରଖିବା ପାଇଁ, ସେଇଟା ଛୋଟ ପିଲାଠୁ ଆରମ୍ଭ କରି କଲେଜ ପର୍ଯ୍ୟନ୍ତ ପିଲାଙ୍କୁ ଆୱେୟାର କରିବା ପାଇଁ ଆମେ ଏଇଟା ପାଳନ କରୁଛୁ। ଆଜି ମଧ୍ୟ 31 ତାରିଖ ଆମେ ଏଇଠି ଗୋଟେ ଛୋଟିଆ ଗଣଦୌଡ଼ର ଆୟୋଜନ କରୁଛୁ, ଯେଉଁଥିରେ କି ଛୋଟ ପିଲାଙ୍କୁ, ସ୍କୁଲ ପିଲାଙ୍କୁ ଆରମ୍ଭ କରି କଲେଜ ପିଲା, ପୋଲିସ ବିଭାଗର କର୍ମକର୍ତ୍ତା ଏବଂ ସମସ୍ତଙ୍କୁ, ସିଭିଲ୍ ସୋସାଇଟିର ଲୋକଙ୍କୁ ଆମେ ଆମନ୍ତ୍ରଣ କରିଥିଲୁ। ସମସ୍ତେ ଆସି ଯୋଗ ଦେଇଛନ୍ତି। ଆମ ଦେଶର ଯେଉଁ ସ୍ୱପ୍ନ ରହିଛି ଆମର, ଗୋଟିଏ ସୁସ୍ଥ ଏବଂ ନିଶାମୁକ୍ତ ସମାଜ ଏବଂ ସ୍ୱଦେଶୀ ଆପଣାଇବା, ଏଇଟାକୁ ମୂଳ ମନ୍ତ୍ର କରି ପିଲାମାନଙ୍କୁ ଏ ବିଷୟରେ ଆମେ ଜଣେଇଛୁ ଏବଂ ଏହାର ୱାଇଡ଼ ପବ୍ଲିସିଟି ପାଇଁ, ଅଖଣ୍ଡତା ଏବଂ ଏକତା ବଜାୟ ରଖିବା ପାଇଁ ଏହାର ୱାଇଡ଼ ପବ୍ଲିସିଟି ପାଇଁ ଏ କାର୍ଯ୍ୟକ୍ରମ ଆମର କରାଯାଇଛି। ତେଣୁ ଏ କାର୍ଯ୍ୟକ୍ରମ ନିଶ୍ଚୟ ଯେଉଁ ଛୋଟ ପିଲାମାନେ ଆସିଥିଲେ, ସେମାନେ ହେଲେ ଆଗାମୀ ପିଢ଼ି ଏବଂ ଦେଶର ଗଠନ ସକ୍ରିୟ ଭୂମିକା ଗ୍ରହଣ କରିବେ। ତେଣୁ ଏହି କାର୍ଯ୍ୟକ୍ରମ ସମସ୍ତଙ୍କୁ ଜଣାଇ ଦିଆଯାଉଛି, ପିଲାମାନଙ୍କୁ ମଧ୍ୟ ଜଣାଇ ଦିଆଯାଉଛି, ଦେଶ ଗଠନ କେମିତି ଆଗକୁ ଭବିଷ୍ୟତରେ ରହିବ, ସୁସ୍ଥ ଏବଂ ନିଶାମୁକ୍ତ ସମାଜ ଗଠନ କରିବ, ସେ ଦିଗରେ ତାଙ୍କର ସକ୍ରିୟ ଭୂମିକା ରହିବ।
ଏହି ମାରାଥନର ଉଦ୍ଘାଟନ କରିଥିଲେ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ। ଭଦ୍ରକ ଏସ୍ପି ମନୋଜ ରାଉତ। ଏସ୍ପି ଜିଲ୍ଲାପାଳଙ୍କୁ ଫୁଲଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଶ୍ରୀ ଦିଲ୍ଲୀପ ରାଉତରାୟ ନିଜ ଉଦ୍ବୋଧନରେ କହିଥିଲେ ଯେ ସର୍ଦାର ବଲ୍ଲଭ ଭାଇ ପଟେଲ ଭାରତର ଏକତା ଓ ଅଖଣ୍ଡତାର ପ୍ରତୀକ ଥିଲେ ଏବଂ ତାଙ୍କ ଜୀବନ ଓ ତ୍ୟାଗ ଆଜି ମଧ୍ୟ ଆମ ସମସ୍ତଙ୍କ ପାଇଁ ପ୍ରେରଣା।
ରାଷ୍ଟ୍ରୀୟ ଏକତା ଦିବସ ସର୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମଦିନକୁ ସ୍ମରଣୀୟ କରିବା ପାଇଁ ପାଳନ କରାଯାଏ ଏବଂ ସମଗ୍ର ଭାରତବର୍ଷରେ ଆଜି ଏଟା ପାଳନ କରାଯାଉଛି। ଏବଂ ଇନସିଡେଣ୍ଟାଲି ଚଳିତ ବର୍ଷ ମଧ୍ୟ ଜନ୍ମଦିବସର, ମାନେ ଏଟା 150ତମ ଜନ୍ମଦିବସ ଏବଂ ସେଇ ପରିପ୍ରେକ୍ଷୀରେ ଭାରତ ସରକାର ଏହି 150ତମ ଜନ୍ମଦିବସକୁ ସ୍ମରଣୀୟ କରିବା ପାଇଁ ସମଗ୍ର ଭାରତବର୍ଷରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି ଏବଂ ସେ କାର୍ଯ୍ୟକ୍ରମର ନାଁ ମଧ୍ୟ ରଖାଯାଇଛି ପଟେଲ ଆଟ୍ 150, 150ତମ ଜନ୍ମତିଥି। ଏବଂ ସେଥିପାଇଁ ଆଜି ଭଦ୍ରକ ଜିଲ୍ଲା ମହକୁମାରେ ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଚାନ୍ଦବାଲିଠାରେ ଆଜି 9:30 ବେଳେ ମଧ୍ୟ ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଏବଂ ଏଥିରେ ଏନ୍ସିସି, ନେହେରୁ ଯୁବ କେନ୍ଦ୍ର, ଓଡ଼ିଶାର Sports and Youth Services Department ଏବଂ ସିଭିଲ୍ ସୋସାଇଟିର ସମସ୍ତ ବ୍ୟକ୍ତିମାନେ ତା ଦେହରେ ସାମିଲ ହେଇଛନ୍ତି। ଏବଂ ଏହି କାର୍ଯ୍ୟକ୍ରମ 31 ଅକ୍ଟୋବରରୁ ନଭେମ୍ବର 25 ପର୍ଯ୍ୟନ୍ତ ମଧ୍ୟ ଚାଲିବ ଏବଂ ସେହି ସମୟ ମଧ୍ୟରେ ଅନେକ କାର୍ଯ୍ୟକ୍ରମ ଆମେ ହାତକୁ ନେଉଛୁ। ଆଗାମୀ ଦିନମାନଙ୍କରେ ଏଠି ଗୋଟେ ୱାକାଥନ୍ ମଧ୍ୟ କରାଯିବ ଆମ ଜିଲ୍ଲାରେ, ସାଂସଦୀୟ କ୍ଷେତ୍ରରେ, ଭଦ୍ରକ ସଂସଦୀୟ କ୍ଷେତ୍ରରେ ତିନିଟି ୱାକାଥନ୍ର ମଧ୍ୟ ଆୟୋଜନ କରାଯାଇଛି। ସେଇଟା ଆପଣମାନଙ୍କ ପ୍ରେସ୍ ବ୍ରିଫ୍ ମାଧ୍ୟମରେ ମଧ୍ୟ ମାନ୍ୟବର ସାଂସଦ ସେ ବିଷୟରେ ମଧ୍ୟ ସବିଶେଷ ତଥ୍ୟ ଦେଇଛନ୍ତି। ତେଣୁ ଏଇ କାର୍ଯ୍ୟକ୍ରମ କରିବାର ସବୁ ମୂଳ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ଭିତରେ ଗୋଟେ ଦେଶ ପ୍ରେମ ପାଇଁ ଜାତୀୟତାବାଦ ବୋଧ ସେମାନେ କିଭଳି ଭାବରେ ପାଇବେ, ସେଥିପାଇଁ ତାଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରିବା। ଏବଂ ଭାରତ ହେଉଛି ଏକ। ଆମେ ଦେଖନ୍ତୁ, ଏବେ one nation one ration, one nation one election କଥା ମଧ୍ୟ ଚିନ୍ତା କରୁଛୁ। ତେଣୁ India is one. ତେଣୁ ଆମେ ମଧ୍ୟ ଯେତେବେଳେ ଯେଉଁ ପିଲାମାନେ ମଧ୍ୟ ଟ୍ରେନିଂ ନେଉଛନ୍ତି ରିଗାର୍ଡିଂ ସ୍କିଲ୍ ଡେଭଲପମେଣ୍ଟ, ଆମେ ମଧ୍ୟ ତାଙ୍କୁ କହୁଛୁ ୱାନ୍ ନେସନ୍ ଏନି ଲୋକେସନ୍, ମାନେ ଯେଉଁ ଜାଗାରେ ବି ତାଙ୍କର ପୋଷ୍ଟିଂ ହେଇପାରେ। ତେଣୁ ଭାରତ ଏକ। ତେଣୁ ଆମେ ସମସ୍ତେ ସେଇ ଭାବନା ନେଇକରି ଇଏ ହେବା କଥା। ଏବଂ ଆଜି ସମୟ ଆସିଛି ଯେ ଆମେ ସମସ୍ତେ ଭାବିବା ଦରକାର, ଆମେ ପ୍ରଥମେ ଭାରତୀୟ, ପ୍ରଥମ ତାପରେ ଓଡ଼ିଆ, ପ୍ରଥମେ ଭାରତୀୟ ତାପରେ ହିନ୍ଦୁ ବା ମୁସଲମାନ ବା ଖ୍ରୀଷ୍ଟିଆନ। ତେଣୁ we are Indians first and last. ତେଣୁ ଏଇ ମାନେ ଏଇ ଚିନ୍ତାଧାରାକୁ ନେଇକି ଆଜି ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମ କହିକି ଆଜି ଅନେକ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ, ଯେଉଁମାନେ କି ଆଗାମୀ ଦିନମାନଙ୍କରେ ଆମ ଦେଶର ନେତୃତ୍ୱ ନେବେ, ଆମ ରାଜ୍ୟର ନେତୃତ୍ୱ ନେବେ, ସେମାନଙ୍କୁ ଆଜି ସାମିଲ କରାଯାଇଛି। ଏବଂ ସେମାନଙ୍କ ଭିତରେ ଏଇ ଜାତୀୟତାବାଦ ବୋଧ ଯଦି ଜାଗ୍ରତ ହେବ, ନିଶ୍ଚିତ ଭାବରେ ଭାରତ ଏଇଭଳି ଅଖଣ୍ଡ ଏବଂ ଏକତ୍ର ରହିବ, ସମଗ୍ର ଭାରତୀୟବାସୀ ଏକତ୍ରିତ ହେଇ ରହିବେ। ଏବଂ ବର୍ତ୍ତମାନ ଭାରତ ଆପଣ ଜାଣନ୍ତି ସମଗ୍ର ବିଶ୍ୱରେ ଏକ ଚର୍ଚ୍ଚିତ ଦେଶ। ଯେଉଁଭଳି ଭାବରେ ଭାରତର ବିକାଶ ହେଉଛି, ଯେଉଁଭଳି ଭାବରେ ଭାରତ ବିଭିନ୍ନ ପ୍ରକାର ସମସ୍ୟାକୁ ସମାଧାନରେ ରୂପାନ୍ତରିତ କରି ଅଗ୍ରସର ହେଉଛି, ତାହା ମଧ୍ୟ ସମଗ୍ର ବିଶ୍ୱବାସୀଙ୍କୁ ବର୍ତ୍ତମାନ ଭାରତ ପ୍ରତି ଗୋଟେ ଭିନ୍ନ ଢଙ୍ଗରେ ସେମାନେ ଦେଖୁଛନ୍ତି। ତେଣୁ ମୁଁ ଆଶା କରୁଛି ଏଇ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ନିଶ୍ଚିତ ଭାବରେ ଆମର ଯେଉଁ ନୂଆ ପିଢ଼ି, ଆଗାମୀ ପିଢ଼ିମାନେ ଯେଉଁ ଉଦ୍ଦେଶ୍ୟ ନେଇକି ସରକାର ଏ କାର୍ଯ୍ୟକ୍ରମ କରୁଛନ୍ତି, ତା ଦ୍ୱାରା ସେମାନେ ଠିକ୍ ଭାବରେ ଅନୁପ୍ରାଣିତ ହେବେ।
ପ୍ରଥମ ଉପପ୍ରଧାନମନ୍ତ୍ରୀ ତଥା ଦେଶର ଗୃହମନ୍ତ୍ରୀ, ପ୍ରଥମ ଗୃହମନ୍ତ୍ରୀଙ୍କର ଜନ୍ମବାର୍ଷିକୀ ଉପଲକ୍ଷେ ଏହା ପାଳନ କରାଯାଉଛି। ତାଙ୍କର ଯୋଉ ତ୍ୟାଗ, ତାଙ୍କର କର୍ତ୍ତବ୍ୟ ଆମର for unification of our country, ଦେଶକୁ ଏକତ୍ରୀକରଣ କରିବାରେ ସେ ଯୋଉ ଦାନ, ଏଇ ତାଙ୍କର ବଳିଦାନକୁ ଦେଖିକି ଆମର ଏଇ ଯୋଉ ରହିଲା ରନ୍ ଫର ୟୁନିଟି ଆଜି ପାଳନ କରାଯାଉଛି। ଏଇଟା ଦେଶର ସବୁ ଜାଗାରେ ପାଳନ।
ପ୍ରିନ୍ସଲି ଷ୍ଟେଟ୍ ଥିଲା, ତାକୁ ଏକାଠି କରିକି ଅଖଣ୍ଡ ଭାରତ ବନେଇବାରେ ତାଙ୍କର ଭୂମିକା ବହୁତ ମହତ୍ଵ ଥିଲା। ତା ସହିତ ସେ ଅଲ୍ ଇଣ୍ଡିଆ ସର୍ଭିସର ମଧ୍ୟ ଜନକ କହିଲେ ମଧ୍ୟ ଭୁଲ ହେବନି। ତ ତାଙ୍କର ଯୋଉ ଜନ୍ମ ଦିବସକୁ ରାଷ୍ଟ୍ରୀୟ ଏକତା ଦିବସ ଉପଲକ୍ଷେ ଆମେ ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମ ଗତକାଲି ଆମେ ବିଭିନ୍ନ ସ୍କୁଲ କଲେଜରେ ଡିବେଟ୍ ଆଉ ଏସେ କମ୍ପିଟିସନ ମଧ୍ୟ କରିଥିଲୁ ତାଙ୍କର ଜନ୍ମ ଦିବସ ଉପଲକ୍ଷେ। ଆଜି ଆମର ଯୋଉ
ଏହି ମାରାଥନ ମାଧ୍ୟମରେ ଯୁବପିଢ଼ି ଓ ସାଧାରଣ ଜନତାଙ୍କ ମଧ୍ୟରେ ଏକତା, ଶିଷ୍ଟାଚାର ଓ ଶାରୀରିକ ସ୍ୱାସ୍ଥ୍ୟ ସଚେତନତା ବଢ଼ିବା ହିଁ ମୁଖ୍ୟ ଉଦ୍ଦେଶ୍ୟ। ଏହି କାର୍ଯ୍ୟକ୍ରମରେ 500ରୁ ଅଧିକ ଅଂଶଗ୍ରହୀ ମାରାଥନରେ ସହଭାଗୀ ହୋଇ ଉତ୍ସାହ ପ୍ରକାଶ କରିଥିଲେ। ପୋଲିସ ବିଭାଗର ପୋଲିସ କର୍ମଚାରୀ, ଛାତ୍ରଛାତ୍ରୀ ଓ ସ୍ଥାନୀୟ ନାଗରିକମାନେ ଏଥିରେ ଯୋଗ ଦେଇଥିଲେ। ଏହି ଅବସରରେ ଅତିରିକ୍ତ ଏସ୍ପି ସମ୍ବିତ ସ୍ୱରୂପ ବେହେରା, ଅତିରିକ୍ତ ଡିଆଇବିର ଏସ୍ପି ଅଂଶୁମାନ ତ୍ରିବେଦୀ, ସିଟି ଡିଏସ୍ପି ସମ୍ବିତ ମାଝୀ, ଟାଉନ ଥାନା ଆଇଆଇସି ଶୁଭ୍ରାଂଶୁ ମିଶ୍ର, ପୁରୁଣା ବଜାର ଥାନା ଅଧିକାରୀ ସୁଶାନ୍ତ ସାହୁ, ବହୁ ଅଧିକାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ପୋଲିସ ଦ୍ୱାରା ଏହି ଅଭିଯାନ ମାଧ୍ୟମରେ ଏକତା, ସୁସ୍ଥ ଜୀବନ ଓ ସକାରାତ୍ମକ ସନ୍ଦେଶ ପ୍ରଚାର ପାଇଁ ଏକ ସଫଳ ପଦକ୍ଷେପ ହୋଇଛି। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।